ସେପଟେ ଲୋକସଭା ପରେ ରାଜ୍ୟସଭାରେ ମଧ୍ୟ ଗୃହୀତ ହୋଇଛି ସୂଚନା ଅଧିକାର ସଂଶୋଧନ ବିଲ୍ 2019। ରାଜ୍ୟସଭାରେ ବିଲ୍ ବାବଦରେ ବିସ୍ତୃତ ଆଲୋଚନା ହୋଇଥିଲା। ବିରୋଧୀଙ୍କ ଆପତ୍ତି ସତ୍ତ୍ୱେ ବାଚନିକ ଭୋଟରେ ଗୃହୀତ ହୋଇଛି ବିଲ୍। ଅଧିକ ତର୍ଜମା ପାଇଁ ବିଲ୍କୁ ସିଲେକ୍ଟ କମିଟିକୁ ପଠାଇବା ଲାଗି ଟିଏମ୍ସି ପ୍ରସ୍ତାବ କାଟ ଖାଇଯାଇଥିଲା। ବିଲ୍କୁ କଂଗ୍ରେସ ସମେତ କିଛି ଦଳ ଜୋରଦାର ବିରୋଧ କରିଛନ୍ତି। ସୋମବାର ଦିନ ବିଲ୍ ଲୋକସଭାରେ ମଧ୍ୟ ଗୃହୀତ ହୋଇଥିଲା। ବିଲ୍ ସପକ୍ଷରେ 178ଟି ଭୋଟ ପଡ଼ିଥିବା ବେଳେ ବିରୋଧରେ 79ଟି ଭୋଟ ପଡ଼ିଥିଲା। ସଂଶୋଧନ ବିଧେୟକ ଅନୁଯାୟୀ ମୁଖ୍ୟ ସୂଚନା କମିଶନର, ସିଆଇସି ଏବଂ ସୂଚନା କମିଶନରମାନଙ୍କର କାର୍ଯ୍ୟ ଅବଧି ଏବଂ ଦରମା ଧାର୍ଯ୍ୟ କରିବାର କ୍ଷମତା କେନ୍ଦ୍ର ସରକାରଙ୍କ ପାଖରେ ରହିବ। ଏହାକୁ ବିରୋଧୀ ଦଳଗୁଡ଼ିକ ଜୋରଦାର ବିରୋଧ କରିଛନ୍ତି। ବିଲ୍ରେ ସଂଶୋଧନ ଦ୍ୱାରା ସୂଚନା ଅଧିକାର ଆଇନ ଦୁର୍ବଳ ହେବ ବୋଲି ବିରୋଧୀ କହୁଛନ୍ତି। ଜାତୀୟ ମାନବାଧିକାର ଆୟୋଗ ଏନ୍ଏଚ୍ଆରସି ଭଳି ଏହି ଆଇନ ନଥିବା ବାଘ ଭଳି, ଦାନ୍ତ ନଥିବା ବାଘ ଭଳି ହୋଇଯିବ। ଲୋକସଭାରେ ଟ୍ରିପଲ ତଲାକ ବିଲ୍ ଉପରେ ଆଲୋଚନା ବେଳେ ସମାଜବାଦୀ ପାର୍ଟି ସାଂସଦ ଆଜମ୍ ଖାନଙ୍କର ବିବାଦୀୟ ମନ୍ତବ୍ୟ। ବାଚସ୍ପତିଙ୍କ ଅନୁପସ୍ଥିତିରେ ଗୃହରେ ପୌରୋହିତ୍ୟ କରୁଥିବା ରମାଦେବୀଙ୍କୁ ନେଇ ଏକ ବ୍ୟକ୍ତିଗତ ବୟାନ ଦେଇଥିଲେ, ଯାହାକୁ ନେଇ ଲୋକସଭାରେ ପ୍ରବଳ ହୋହଲ୍ଲା ହୋଇଥିଲା। ଅବଶ୍ୟ ବାଚସ୍ପତି ଆଜମ୍ ଖାନଙ୍କର ମନ୍ତବ୍ୟକୁ ଲୋକସଭା କାର୍ଯ୍ୟରୁ ସାମିଲ ନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ମନ୍ତବ୍ୟ ପାଇଁ ଆଜମ୍ ଖାନ କ୍ଷମା ମାଗିବା ଉଚିତ ବୋଲି କହିଥିଲେ। 19 ବର୍ଷ ଭିତରେ କୌଣସି ସଦସ୍ୟ ବାଚସ୍ପତି ଆସନରେ ବସିଥିବା କୌଣସି ସଦସ୍ୟଙ୍କ ବିରୋଧରେ ଏପରି ମନ୍ତବ୍ୟ ଦେଇନଥିଲେ। ଏହାପରେ ଗୃହରେ ପୌରୋହିତ୍ୟ କରୁଥିବା ରମାଦେବୀ ପଳାଇ ଯାଇଥିଲେ। ଏହି ସମୟରେ ଆଜମ୍ ଖାନଙ୍କୁ ବଞ୍ଚାଇବାକୁ ଉଦ୍ୟମ କରିଥିଲେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ। ଆଜମ୍ ଭାଷା ଏବଂ ଭାବନାରେ କୌଣସି ଭୁଲ କରିନାହାନ୍ତି ବୋଲି ଅଖିଳେଶ କହିବା ପରେ ଏହାକୁ ନେଇ ପ୍ରବଳ ହଙ୍ଗାମା ହୋଇଥିଲା। ସେପଟେ ଏହାକୁ ନେଇ ରାଜନୀତି ବି ସରଗରମ। ଲୋକସଭାର ପୂର୍ବତନ ବାଚସ୍ପତି ସୁମିତ୍ରା ମହାଜନ କହିଛନ୍ତି ଯେ ସଂସଦରେ କହିବା ପାଇଁ ଆଜମ୍ ଖାନଙ୍କୁ ତାଲିମ ଦିଆଯିବା ଉଚିତ। ସଂସଦୀୟ କାର୍ଯ୍ୟକଳାପରେ ଗରିମାକୁ ସେ କଳୁଷିତ କରୁଥିବା କହିଛନ୍ତି ସୁମିତ୍ରା। ସେପଟେ ଜାତୀୟ ମହିଳା କମିଶନ ମଧ୍ୟ ଆଜମ୍ ଖାନଙ୍କର ବିବାଦୀୟ ମନ୍ତବ୍ୟ ନେଇ କଡ଼ା ଆପତ୍ତି ଜଣାଇଛନ୍ତି। ଲୋକସଭା ନିର୍ବାଚନ ପ୍ରଚାର ବେଳେ ଆଜମ୍ ରାମପୁର ଆସନର ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବିଜେପିର ଜୟପ୍ରଦାଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ।
मैं तो कभी ना नजर हटाऊं आपसे।
छोटी बहन हूँ इसीलिए। जी, धन्यवाद।
आप इतनी अच्छी जगह बैठी हैं।
धन्यवाद। ये बोलने का तरीका नहीं है। आप ये बात को ये सब निकालिए रिकॉर्ड में से, निकालिए।
नहीं, आप मेरी आप अध्यक्ष हैं, सम्माननीय हैं, बहुत प्यारी हैं, मेरी बहन है आप, मेरी बहन है आप, प्यारी बहन है आप, क्यों ऐसी बात करते हो?
संसद में व्यवहार कैसे करना, संसद में बोलना कैसे, इसके अपने नियम हैं और उस नियम, उस व्यवहार, उसके नियमों की तो किताब है ही, मगर दूसरी बात यह है, एक वहाँ तुम संसद सदस्य बनने के बाद के जो एक सम्मानजनक व्यवहार दूसरे को देना भी है, आपको भी मिलना है, दोनों बातें हैं। अगर ये व्यक्ति वो समझ नहीं पा रहा है तो उसको अपने मन से फिर विचार करना पड़ेगा कि मैं संसद सदस्य के लायक हूँ। मैं किसी पर सजा देने की बात नहीं कर रही हूँ, वो खुद ही अपना आत्मचिंतन करे।
कि बार बार यही चीज़ करते हैं। इलेक्शंस के दौरान भी इन्होंने जया प्रदा के साथ ऐसे सेक्सिस्ट रिमार्क्स किए, हमने नोटिस भी दिए, एक बार एफआईआर भी करवाई इनके अगेंस्ट, लेकिन इनको ये जब तक कोई कड़ी कार्रवाई नहीं होगी ना, इनको ये सीखेंगे नहीं, क्योंकि इनके लोग भी खड़े हो जाते हैं।